ନମସ୍କାର ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଆସୁଅଛି ଏବଂ ଏହି ଦିନକୁ ସ୍ନାନ ଏବଂ ଦାନ ତର୍ପଣର ଦିନ ବୋଲି କୁହାଯାଇଥାଏ। ଏହି ଦିନ ଦାନ କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭଦାୟକ ମିଳିଥାଏ। ବନ୍ଧୁମାନେ, ଏହି ଦିନରେ ଭୁଲ ଦ୍ରବ୍ୟ ଦାନ କରିବା ଦ୍ୱାରା ସେତିକି ହିଁ ସର୍ବନାଶଜନକ କଥା ହୋଇଥାଏ। ବନ୍ଧୁମାନେ, ଏହି 14 ତାରିଖ ଦିନ ମକର ସଂକ୍ରାନ୍ତି ଆସୁଅଛି। ଦାନ କରିବା ପୂର୍ବରୁ ଜାଣି ନିଅନ୍ତୁ କେଉଁ କେଉଁ ଜିନିଷ କୌଣସି ବି ପବିତ୍ର ଦିନରେ ଦାନ କରିବା ଉଚିତ ନୁହେଁ। ତେବେ ପବିତ୍ର ଦିନମାନଙ୍କ ମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ତେବେ ବନ୍ଧୁମାନେ, ମାତା ଲକ୍ଷ୍ମୀଙ୍କୁ ବା କିଏ ପାଇବାକୁ ଚାହୁଁନାହିଁ? ତେବେ ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ପ୍ରଥମରେ ହେଉଛି ଝାଡ଼ୁ। ଝାଡ଼ୁ କାହାକୁ ଦାନ କରନ୍ତୁ ନାହିଁ। ବନ୍ଧୁମାନେ, ଝାଡ଼ୁରେ ଘର ସଫାସଫି କରାଯାଇଥାଏ ଏବଂ ସଫାସୁତୁରା ଘର ମାତା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଇଥାଏ ଏବଂ ସର୍ବଦା ଦୀପାବଳି ଦିନରେ ଝାଡ଼ୁ ମନ୍ଦିରରେ ଦାନ କରିବା ଆବଶ୍ୟକ ଏବଂ ଏହା ଛଡ଼ା କେଉଁଠି ବି ମଧ୍ୟ ଝାଡ଼ୁର ଦାନ କରନ୍ତୁ ନାହିଁ ଏବଂ ଦୀପାବଳି ଛାଡ଼ି ଅନ୍ୟ କେଉଁ ଦିନରେ ମଧ୍ୟ ଝାଡ଼ୁ ଦାନ କରନ୍ତୁ ନାହିଁ। ବନ୍ଧୁମାନେ, ଯଦି ଝାଡ଼ୁ ପୁରୁଣା ହୋଇଯାଇଛି, ତେବେ ସେଥିରେ ଘର ଝାଡ଼ୁ ମାରନ୍ତୁ ନାହିଁ। ପୁରୁଣା ଏବଂ ଛିଣ୍ଡା ଝାଡ଼ୁ ଆପଣଙ୍କୁ ବିପଦ ଆଡ଼କୁ ଟାଣି ନେଇ ଯାଇଥାଏ। ଯଦି କୌଣସି ବି ଝାଡ଼ୁରେ ଘର ଓଳାଉ ନାହାନ୍ତି, ଖାଲି ଆପଣଙ୍କ ଘରେ ରଖିଛନ୍ତି, ତେବେ ତୁରନ୍ତ ସେଇ ଝାଡ଼ୁକୁ ବାହାର କରିଦିଅନ୍ତୁ, ନହେଲେ ସେଇ ଝାଡ଼ୁକୁ କାର୍ଯ୍ୟରେ ଲଗାଇ ରଖନ୍ତୁ। ଖାସ୍ କରି ମକର ସଂକ୍ରାନ୍ତି ଦିନ ଝାଡ଼ୁ ଦାନ କରନ୍ତୁ ନାହିଁ ଏବଂ ଏହା ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ ବାହାରେ ରୋକି ଦେଇଥାଏ। ବନ୍ଧୁମାନେ, ଦ୍ୱିତୀୟରେ ପୁରୁଣା କପଡ଼ା। ଲୋକମାନେ ବେଳେବେଳେ ସବୁ ପୁରୁଣା କପଡ଼ା ଏକାଠି ରଖିଥାନ୍ତି ଏବଂ ଯଦି କୌଣସି ଦିନରେ ବା କୌଣସି ଭଲ ଦିନରେ କେଳା ଏବଂ ଭିକାରୀ ଘରକୁ ଆସିଥାନ୍ତି, ସେହି ପୁରୁଣା କପଡ଼ାକୁ ସେମାନଙ୍କୁ ଦେଇ ଦେଇଥାନ୍ତି ଏବଂ କୌଣସି ସଂକ୍ରାନ୍ତି ଏବଂ ଭଲ ପବିତ୍ର ଦିନମାନଙ୍କରେ ଲୋକମାନେ ଏହି ପୁରୁଣା କପଡ଼ାକୁ ଭିକାରୀଙ୍କୁ ଦାନ କରିଥାନ୍ତି। ସେହିପରି ଏହି ସଂକ୍ରାନ୍ତି ଦିନ ଏହିପରି ଭୁଲ କାମ କରନ୍ତୁ ନାହିଁ। ଯଦି ଆପଣ ମକର ସଂକ୍ରାନ୍ତି ଦିନ ଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ନୂଆ ବସ୍ତ୍ର ଗୁଡ଼ିକ ଦାନ କରନ୍ତୁ। ଭୁଲରେ ମଧ୍ୟ କୌଣସି ପବିତ୍ର ଦିନମାନଙ୍କରେ ଛିଣ୍ଡା କପଡ଼ା କିମ୍ବା ପୁରୁଣା ବସ୍ତ୍ର ଦାନ କରନ୍ତୁ ନାହିଁ। ଖାସ୍ କରି ମକର ସଂକ୍ରାନ୍ତି ଦିନରେ ଭୁଲରେ ମଧ୍ୟ ଏହି କାମ କରନ୍ତୁ ନାହିଁ। ବନ୍ଧୁମାନେ, ତୃତୀୟରେ ହେଉଛି ବ୍ୟବହାର କରୁଥିବା ତେଲ। ସାଧାରଣତଃ ସୋରିଷ ତେଲ ଶନିଦଶା କଟିବା ପାଇଁ ଦାନ କରିବା ସବୁଠୁ ସହଜ ଉପାୟ ବୋଲି ମନାଯାଏ ଏବଂ ସୋରିଷ ତେଲ ଦାନ କରିବା ଦ୍ୱାରା ସମସ୍ତ ଶନିଦଶା ତୁରନ୍ତ କଟିଯାଇଥାଏ। ଏବଂ ଏହାର ବିପରୀତ, ଯଦି ବ୍ୟବହାର କରୁଥିବା ତେଲ ଆପଣ ଦାନ କରୁଛନ୍ତି କିମ୍ବା କାହାକୁ ଏହି ମକର ସଂକ୍ରାନ୍ତିରେ ଦେଉଛନ୍ତି, ତେବେ ଏହା ସର୍ବନାଶର ପ୍ରତୀକ ହୋଇଥାଏ। ଯଦି ଆପଣ ତେଲ ଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମକର ସଂକ୍ରାନ୍ତି ଦିନ ନୂଆ ତେଲ ଆଣି ଦାନ କରନ୍ତୁ କିମ୍ବା ନୂଆ ତେଲ ଆଣି ଶନି ମନ୍ଦିରରେ ଚଢ଼ାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ବିପଦ ଟଳିଯାଇଥାଏ ଏବଂ ଆପଣଙ୍କୁ ଏହି ନୂଆ ବର୍ଷରେ ଶୁଭ ଫଳ ମିଳିଥାଏ। ବନ୍ଧୁମାନେ, ଚତୁର୍ଥରେ ହେଉଛି ପ୍ଲାଷ୍ଟିକ ଏବଂ ଷ୍ଟିଲର ବାସନ। ବନ୍ଧୁମାନେ, ବହୁତ ଲୋକମାନେ ମକର ସଂକ୍ରାନ୍ତି ଦିନ ବହୁତ ଜିନିଷ ଦାନ କରିଥାନ୍ତି ଏବଂ ଗୋମାତାଙ୍କୁ ରୁଟି ଦାନ କରିଥାନ୍ତି। ଯଦି ମକର ସଂକ୍ରାନ୍ତି ଦିନ ରୁଟି ଦାନ କରୁଛନ୍ତି, ତେବେ ଗୋମାତାଙ୍କୁ ବାସି ରୁଟି ଦାନ କରନ୍ତୁ ନାହିଁ ଏବଂ ଏହାଦ୍ୱାରା ଘରେ ଗରିବୀ ଆସିଥାଏ ଏବଂ ଏହାର ପ୍ରଭାବ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କର ନିଜସ୍ୱ ଗାଈ ଅଛି, ତେବେ ସକାଳୁ ଭଲ ରୁଟି ବନେଇକି ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରିବେ। ଏବଂ ଏହି ଦିନ ମାନଙ୍କରେ ପଶୁପକ୍ଷୀମାନଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ପୁଣ୍ୟଫଳ ମିଳିଥାଏ। ଏବଂ ପାଖରେ ଥିବା ପୋଖରୀକୁ ଯାଇ ମତ୍ସ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପୁଣ୍ୟ ଅର୍ଜନ କରିଥାନ୍ତି। ଏବଂ ଏହି ଦିନ ମାନଙ୍କରେ ଷ୍ଟିଲ୍ ବାସନକୁସନ, ଲୁହା ଜିନିଷ କାହାକୁ ଦିଅନ୍ତୁ ନାହିଁ। ଏହା ଦେବା ଦ୍ୱାରା ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଆପଣମାନେ କଇଁଚି ଏବଂ ଛୁରୀ ମରିଗଲେ ମଧ୍ୟ କାହାକୁ ଦିଅନ୍ତୁ ନାହିଁ ଏବଂ କାହାଠୁ ମଧ୍ୟ ଆଣିବା ଭୁଲ ଅଟେ। ଏବଂ ଗାଁ ଗହଳିରେ ଦେଖିବାକୁ ପାଇଥିବେ, ଯଦି କାହା ଘରେ କଇଁଚି ଥିବ, ଅନ୍ୟ ଲୋକମାନେ ଚୁଟି କାଟିବା ପାଇଁ ଆପଣଙ୍କୁ କଇଁଚି ମାଗିଥାନ୍ତି। ତେବେ ଭୁଲରେ ମଧ୍ୟ କଇଁଚି କାହାକୁ ଦିଅନ୍ତୁ ନାହିଁ। ଖାସ୍ କରି ମକର ସଂକ୍ରାନ୍ତିରେ ଏହି କାମ କରିବା ଦ୍ୱାରା ଆପଣଙ୍କ ଘରେ ଅଶାନ୍ତି ଖେଳି ଯାଇଥାଏ ଏବଂ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଖେଳି ଯାଇଥାଏ ଏବଂ ସର୍ବଦା କଳି ଝଗଡ଼ା ଚାଲିଥାଏ। ବନ୍ଧୁମାନେ, ଏହିପରି ଭାବେ ଆମ ଭିଡ଼ିଓକୁ ଦେଖି ଚାଲନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁମାନେ, ଭୁଲ ଉପାୟରେ ଧନ ଅର୍ଜନ କରି ସେହି ଧନକୁ ଦାନ କରିବା ଦ୍ୱାରା ତାହାର କିଛି ମୂଲ୍ୟ ନଥାଏ ଏବଂ ତାକୁ ନିକୃଷ୍ଟ ଦାନ ବୋଲି କୁହାଯାଇଥାଏ ଏବଂ ସେହି ଦାନରେ କୌଣସି ଫଳ ମିଳିନଥାଏ। ଏବଂ ଯେଉଁ ଯେଉଁ ଜିନିଷ ଆପଣ ଦାନ କରିଥାନ୍ତି, ସେଗୁଡ଼ିକ ଭଲ ଶ୍ରେଣୀର ହେବା ଆବଶ୍ୟକ। ଏବଂ ଯଦି ଆପଣ ଦାନ କରନ୍ତି, ତେବେ ଦାନ କରିସାରିବା ପରେ ପଶ୍ଚାତାପ କରନ୍ତୁ ନାହିଁ। ଯଦି ଏହା କରିଥାନ୍ତି, ତେବେ ସେହି ଦାନର କିଛି ମୂଲ୍ୟ ନଥାଏ। ବନ୍ଧୁମାନେ, ସୂର୍ଯ୍ୟାସ୍ତ ପରେ ଚୂନ ଏବଂ ଦହି, ଚିନି ଏହିପରି ଜିନିଷ କାହାକୁ ଦିଅନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ଘରକୁ କିଏ ରାତ୍ରିରେ ପିଆଜ ମାଗିବାକୁ ଆସୁଛନ୍ତି, ତ କଦାପି ପିଆଜ ରାତ୍ରିରେ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, ମକର ସଂକ୍ରାନ୍ତି ଦିନ ରାଶି ଅନୁସାରେ ଆପଣ ଦାନ କରିପାରିବେ। ବୃଷ ରାଶିର ଲୋକମାନଙ୍କ ପାଇଁ ଖାଦ୍ୟ ଦାନ ଏବଂ ବସ୍ତ୍ର ଦାନ କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ମିଥୁନ ରାଶିର ଲୋକମାନଙ୍କ ପାଇଁ କମ୍ବଳ ଏବଂ ଲଡୁ ଏବଂ ବସ୍ତ୍ର ଦାନ କରିପାରିବେ। ଆପଣଙ୍କ ପାଇଁ ଏହା ଶୁଭ ହୋଇଥାଏ। ଏବଂ କର୍କଟ ରାଶିର ଲୋକମାନଙ୍କ ପାଇଁ ଘିଅ ଏବଂ ମହୁ ଏହି ଜିନିଷକୁ ଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶିର ଲୋକମାନଙ୍କ ପାଇଁ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ଠାକୁରଙ୍କୁ ସୁନା ଦାନ କରିପାରିବେ, ନହେଲେ ଶାଗୁଦାନା ଆପଣ କାହାକୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। କନ୍ୟା ରାଶିର ଲୋକମାନେ ନୂଆ ବସ୍ତ୍ର ଦାନ କରନ୍ତୁ ଏବଂ ଖାସ୍ କରି ବ୍ରାହ୍ମଣଙ୍କୁ ଅନ୍ନଦାନ କରନ୍ତୁ ଏବଂ ନୂଆ ବସ୍ତ୍ର ଦିଅନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳା ରାଶିର ଲୋକମାନେ ମକର ସଂକ୍ରାନ୍ତି ଦିନ ଗୁଡ଼ ଏବଂ ଚାଉଳ, ବସ୍ତ୍ର ଆଦି ଦାନ କରନ୍ତୁ। ଏହା ଶୁଭ ଫଳ ମିଳିବ। ଏବଂ ବିଛା ରାଶିର ଲୋକମାନେ ରାଶି ଲଡ଼ୁ ଏବଂ ମନ୍ଦିରରେ ଦୀପଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହି ଏବଂ ଧର୍ମଗ୍ରନ୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିବ। ଏବଂ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ହଳଦୀ ଦାନ କରନ୍ତୁ। ମକର ରାଶିର ଲୋକମାନେ ସୋରିଷ ତେଲ ଶନିଙ୍କ ମନ୍ଦିରରେ ଦାନ କରନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କୁମ୍ଭ ରାଶିର ଲୋକମାନେ କଳା ରଙ୍ଗର ମିଠା ଯଥା ଗୋଲାପ ଜାମୁନ, ଗଙ୍ଗା ଜଳ ଏବଂ ସୋରିଷ ତେଲ ଦାନ କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ତେବେ ବନ୍ଧୁମାନେ, ଏହା ଥିଲା କେତୋଟି ଜିନିଷ ଯାହା ମକର_ସଂକ୍ରାନ୍ତି ଦିନ ମରିଗଲେ ମଧ୍ୟ କାହାକୁ ଦେବେ ନାହିଁ। ଯଦି କାହାର ରାଶି ରହିଯାଇଛି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ତାଙ୍କର ରାଶି ଲେଖିଦିଅନ୍ତୁ ଏବଂ ଆମେ ଆପଣଙ୍କୁ କହିବୁ ରାଶି ଅନୁସାରେ ଆପଣ କ'ଣ ଦାନ କରିପାରିବେ। ଜୟ ମା ଲକ୍ଷ୍ମୀ।